ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଦୁବାଇର ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ସେଥିରୁ 15ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 119ଟି ଡ୍ରୋନ୍ ନଷ୍ଟ କରିଥିବା ନେଇ ୟୁଏଇର ଦାବି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଧମକ ପରେ ଇରାନର ଆକ୍ରମଣ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପ ଇରାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛନ୍ତି। ଆମେରିକାର ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ସବୁଠୁ ବଡ଼ ସାମରିକ ଅଭିଯାନ ଭାବେ ବର୍ଣ୍ଣନା କରାଯାଉଛି। ଆମେରିକା ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାର ଅନୁତାପ କରିଥିଲା ଆଉ ବିନା କାରଣରେ କୌଣସି ଆକ୍ରମଣ କରିବ ନାହିଁ ବୋଲି କହିଥିଲା। ଇରାନ ସରକାରଙ୍କ ପକ୍ଷରୁ ଏଭଳି ବୟାନର କିଛି ସମୟ ପରେ ଜୋର୍ଡାନ ଉପରେ ହମଲା କରିଥିଲେ ଇରାନ ସେନା। ସେଠି ଥିବା ଆମେରିକାର କ୍ୟାମ୍ପକୁ ନଷ୍ଟ କରିଛନ୍ତି। ଏହାପରେ ପୁଣି ୟୁଏଇ ଉପରେ ଆକ୍ରମଣ କରିଛି ଇରାନ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଦୁବାଇର ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ସେଥିରୁ 15ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 119ଟି ଡ୍ରୋନ୍ ନଷ୍ଟ କରିଥିବା ନେଇ ୟୁଏଇର ଦାବି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଧମକ ପରେ ଇରାନର ଆକ୍ରମଣ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପ ଇରାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛନ୍ତି। ଆମେରିକାର ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ସବୁଠୁ ବଡ଼ ସାମରିକ ଅଭିଯାନ ଭାବେ ବର୍ଣ୍ଣନା କରାଯାଉଛି। ଆମେରିକା ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାର ଅନୁତାପ କରିଥିଲା ଆଉ ବିନା କାରଣରେ କୌଣସି ଆକ୍ରମଣ କରିବ ନାହିଁ ବୋଲି କହିଥିଲା। ଇରାନ ସରକାରଙ୍କ ପକ୍ଷରୁ ଏଭଳି ବୟାନର କିଛି ସମୟ ପରେ ଜୋର୍ଡାନ ଉପରେ ହମଲା କରିଥିଲେ ଇରାନ ସେନା। ସେଠି ଥିବା ଆମେରିକାର କ୍ୟାମ୍ପକୁ ନଷ୍ଟ କରିଛନ୍ତି। ଏହାପରେ ପୁଣି ୟୁଏଇ ଉପରେ ଆକ୍ରମଣ କରିଛି ଇରାନ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଦୁବାଇର ବଡ଼ ହୋଟେଲ ଉପରେ ଇରାନର ଏୟାର ଷ୍ଟ୍ରାଇକ୍। 121 ଡ୍ରୋନ୍ ସହିତ 16ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ସେଥିରୁ 15ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 119ଟି ଡ୍ରୋନ୍ ନଷ୍ଟ କରିଥିବା ନେଇ ୟୁଏଇର ଦାବି। ତେହେରାନ ଉପରେ ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଧମକ ପରେ ଇରାନର ଆକ୍ରମଣ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ଟ୍ରମ୍ପ ଇରାନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛନ୍ତି। ଆମେରିକାର ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ସବୁଠୁ ବଡ଼ ସାମରିକ ଅଭିଯାନ ଭାବେ ବର୍ଣ୍ଣନା କରାଯାଉଛି। ଆମେରିକା ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ନଷ୍ଟ କରିବା। ଇରାନ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିଥିବାର ଅନୁତାପ କରିଥିଲା ଆଉ ବିନା କାରଣରେ କୌଣସି ଆକ୍ରମଣ କରିବ ନାହିଁ ବୋଲି କହିଥିଲା। ଇରାନ ସରକାରଙ୍କ ପକ୍ଷରୁ ଏଭଳି ବୟାନର କିଛି ସମୟ ପରେ ଜୋର୍ଡାନ ଉପରେ ହମଲା କରିଥିଲେ ଇରାନ ସେନା। ସେଠି ଥିବା ଆମେରିକାର କ୍ୟାମ୍ପକୁ ନଷ୍ଟ କରିଛନ୍ତି। ଏହାପରେ ପୁଣି ୟୁଏଇ ଉପରେ ଆକ୍ରମଣ କରିଛି ଇରାନ।